ସଂସାର ଭିତରେ ମୃତ୍ୟୁ ସତ୍ୟ ହୋଇଥିବା ବେଳେ ମୃତ୍ୟୁ ଯେ କେତେବେଳେ କେଉଁ ପରିସ୍ଥିତିରେ ଆସେ ତାହା କେହି ବି କହିପାରନ୍ତି ନାହିଁ। ସେହିପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହାକି ଏକ ସଭା କାର୍ଯ୍ୟରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ସାହିତ୍ୟିକ ତଥା ନାଟ୍ୟକାର ପଦ୍ମଲୋଚନ ମହାକୁଡ଼ ସଭା ମଞ୍ଚରେ ହିଁ ଟଳି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ପାଖର ଛକ ନିକଟରେ ପାଖର ଛକ ବ୍ୟବସାୟୀ ସଂଘ ତରଫରୁ ଲକ୍ଷ୍ମୀନାରାୟଣ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ସେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ତେବେ ସଭା କାର୍ଯ୍ୟ ଚାଲୁଥିବା ବେଳେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସଙ୍ଗେ ସଙ୍ଗେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୋର ବିଧାୟକ ପରଶୁରାମ ଧଡ଼ା ତାଙ୍କ କାର୍ ଯୋଗେ ତାଙ୍କୁ ସୋର ଡାକ୍ତରଖାନାକୁ ପଠାଇଥିଲେ।
କଥା ହେଉଛି, କାର୍ଯ୍ୟକ୍ରମ ଆହୁରି ଅନେକ ଥିଲା। ଏଇ ଦୋକାନୀ ଭାଇମାନଙ୍କ ତରଫରୁ, ବ୍ୟବସାୟୀ ସଂଘ ତରଫରୁ କାର୍ଯ୍ୟକ୍ରମ ଥିଲା। ଅତିଥି ଭାବରେ ସେ ଆମ ପାଖରେ ବସିଥିଲେ। ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଲା, ଧଇଁ ହେଲା, ତାଙ୍କୁ ମୋ ଗାଡ଼ି ନେଇକି ଡାକ୍ତରଖାନା ଯାଇଥିଲା। ତେଣୁ ଦୁଃଖଦ ଘଟଣା, ସେଥିପାଇଁ ମୁଁ ମନା କରୁଛି, କମିଟିକି ଅନୁରୋଧ କରିବି, ଯେହେତୁ ସେ ଆମ ପରିବାରର ଜଣେ ସଦସ୍ୟ ଥିଲେ ଏବଂ ଆମ ପାଖରେ ଅତିଥି ହେଇକି ବସିଥିଲେ, ତେଣୁ ଆଉ ଭଲ ଲାଗିବ ନାହିଁ ଏ କାର୍ଯ୍ୟକ୍ରମକୁ ଚଲାଇବା ପାଇଁ। ସେଥିପାଇଁ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ କରିବେ। ତେଣୁ ମୁଁ ଅନୁରୋଧ କରିବି, ନିବେଦନ କରିବି ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖିବା ପାଇଁ।
ମାତ୍ର ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କରୁଥିବା ସମୟରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ପଦ୍ମଲୋଚନ ମହାକୁଡ଼ ବେଳାଭୂମି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଥିବାବେଳେ ସେ ଏକାଧାରରେ ଜଣେ ସାହିତ୍ୟିକ, ନାଟ୍ୟକାର, ଯାତ୍ରା ଗବେଷକ ଓ ସମାଜସେବୀ ଥିଲେ। ତେବେ ତାଙ୍କ ଦ୍ୱାରା ରଚିତ ନାଟକ ଅପେରା ସ୍ୱର୍ଣ୍ଣ ମନ୍ଦିର ଓ ଯାତ୍ରା ଇନ୍ଦ୍ରଭୁବନ ମଞ୍ଚରେ ଅଭିନୀତ ହୋଇ ଚହଳ ସୃଷ୍ଟି କରିଥିଲା। ଏହା ବ୍ୟତୀତ ଲାଲସଲାମ, ଡିସ୍କୋ, ନେଗେଟିଭ, ବଣତୁଳସୀ ଓ ବଣବିଛୁଆତି ଆଦି ନାଟକ ଓଡ଼ିଶାର ବିଭିନ୍ନ ନାଟ୍ୟ ସଂସ୍ଥାରେ ମଞ୍ଚସ୍ଥ ହୋଇ ସଫଳତା ହାସଲ କରିଛି। ତେଣୁ ତାଙ୍କର ଦେହାନ୍ତ ଖବର ପ୍ରଚାରିତ ହେବା ପରେ ସୋର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ସେପଟେ ସ୍ୱର୍ଗତ ପଦ୍ମଲୋଚନ ମହାକୁଡ଼ଙ୍କ ଦେହାନ୍ତ ଖବର ପାଇ ଓଡ଼ିଶା ଯାତ୍ରା କଳାକାର ମହାସଂଘର ସମ୍ପାଦକ ତଥା ଯାତ୍ରା କଳାକାର ବାପି ପଣ୍ଡା ଯାତ୍ରା ଜଗତ ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଥିବାରୁ ଯାତ୍ରା ଜଗତର ଏକ ଅପୂରଣୀୟ କ୍ଷତି ଘଟିଥିବା ପ୍ରକାଶ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଯାତ୍ରା କଳାକାରଙ୍କ ମୁହଁରୁ ରଙ୍ଗ ହଟେଇ ଚିହ୍ନେଇବାର ପ୍ରତ୍ୟେକ ବର୍ଷ ସେ ପ୍ରୟାସ କରନ୍ତି, ମଞ୍ଚ ବାନ୍ଧନ୍ତି ଦେଖି କଳାକାରଙ୍କୁ ଉତ୍ସାହିତ କରିବା ପାଇଁ। ସେଭଳିଆ ବ୍ୟକ୍ତିଙ୍କୁ ଆଜି ଆମେ ହରେଇଛୁ। ଏଇଟା ବହୁତ ବଡ଼ ଝଟକା ଲାଗିଛି ଆମକୁ। ଏ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ବିପଦ। ଯାତ୍ରା ଇଣ୍ଡଷ୍ଟ୍ରିର ପ୍ରତ୍ୟେକ କଳାକାରଙ୍କର ଜଣେ ସେ ହିତକାଂକ୍ଷୀ ଥିଲେ, ଶୁଭେଚ୍ଛୁ ଥିଲେ। ଆଜି ସେଭଳିଆ ବ୍ୟକ୍ତିଙ୍କୁ ହରେଇଛୁ। ମୁଁ ବିଶ୍ୱାସ କରିପାରୁନି ଯେ କି ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁ ସେଭଳିଆ ବ୍ୟକ୍ତିଙ୍କୁ ହରେଇ ମୁଁ ମର୍ମାହତ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।